ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଫୋନ୍ପେ, ପେଟିଏମ୍ କିମ୍ବା ଗୁଗୁଲ ପେ ଭଳି ଆପ୍ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ୟୁପିଆଇର ଟ୍ରାଞ୍ଜାକ୍ସନ୍ ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ପରିବର୍ତ୍ତନ କରିଛି ଏନ୍ପିସିଆଇ। ଏନ୍ପିସିଆଇ ଟ୍ରାଞ୍ଜାକ୍ସନରେ ଲିମିଟ୍ ବଢ଼ାଇ ଦେଇଛି। ଏହି ନିୟମ 15 ସେପ୍ଟେମ୍ବର ବା ସୋମବାରଠାରୁ ଲାଗୁ ହୋଇଛି। ଆପଣ ବର୍ତ୍ତମାନ ଇନ୍ସୁରାନ୍ସ, ପୁଞ୍ଜି ବଜାର, ଲୋନ୍, ଇଏମ୍ଆଇ ଏବଂ ଟ୍ରାଭେଲ ଭଳି କ୍ଷେତ୍ରରେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ତେବେ ଏନ୍ପିସିଆଇ କହିଛି ଯେ ଏହି ନିୟମଗୁଡ଼ିକ କେବଳ ପର୍ସନ ଟୁ ମର୍ଚାଣ୍ଟ ବା P2M payment ପାଇଁ ଲାଗୁ ହେବ। ଏହାର ଅର୍ଥ ହେଉଛି ବ୍ୟବସାୟୀ କିମ୍ବା ସଂସ୍ଥାଗୁଡ଼ିକୁ କରାଯାଉଥିବା ପେମେଣ୍ଟ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ଆଉ ପର୍ସନ ଟୁ ପର୍ସନ ବା P2P limit ପୂର୍ବପରି ରହିବ, ଯାହା ପ୍ରତିଦିନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିବ। ଏହି ନୂଆ ନିୟମ ଅନୁସାରେ ଇନ୍ସୁରାନ୍ସ ପ୍ରିମିୟମ ଏବଂ ପୁଞ୍ଜି ବଜାର ନିବେଶର ସୀମା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରାଯାଇପାରିବ। ସେହିପରି ଟ୍ରାଭେଲ କ୍ଷେତ୍ରରେ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରାଯାଇପାରିବ। ପୂର୍ବରୁ ଏହି ଲିମିଟ୍ 1 ଲକ୍ଷ ଟଙ୍କା ଥିଲା। ଏହା ବ୍ୟତୀତ ସରକାରୀ ଇ ମାର୍କେଟ ପ୍ଲେସ୍ରେ ଟ୍ୟାକ୍ସ ଏବଂ ଇଏମ୍ଡି ପେମେଣ୍ଟ ଏବେ ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କା ଏବଂ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିବ। ଲୋନ୍ ଏବଂ ଇଏମ୍ଆଇ କଲେକ୍ସନ ପାଇଁ ଟ୍ରାଞ୍ଜାକ୍ସନ ଲିମିଟ୍ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ଏବେ ଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିବ। ସେହିପରି ୟୁପିଆଇ ମାଧ୍ୟମରେ ଆପଣ ଏକାଥରକେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଳଙ୍କାର କିଣିପାରିବେ ଆଉ ଦିନକୁ 6 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ କିଣିପାରିବେ। Bureau report, RCN Odia.